ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାହାରା ଇଣ୍ଡିଆରେ ଯେଉଁ ଜମା କରିଥିଲେ ଜମାକାରୀମାନେ ଆଜି ଏକତ୍ରିତ ହୋଇଛନ୍ତି। ଲୋୟର ପିଏମଜିରେ ସେମାନେ ଆସି ଏକାଠି ହୋଇଛନ୍ତି ଏବଂ ସେମାନେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। କ'ଣ ପାଇଁ ସେମାନେ ସାହାରା ଇଣ୍ଡିଆର ଏଇ ଜମାକାରୀମାନେ ହୁଅନ୍ତୁ କି ସେମାନଙ୍କର ଏଜେଣ୍ଟମାନେ ହୁଅନ୍ତୁ, କାହିଁକି ଏଠାରେ ଧାରଣା ଦେଇଛନ୍ତି, କ'ଣ କାରଣ ରହିଛି, ଚାଲନ୍ତୁ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବା। ତା ସହିତ ସାହାରା ଇଣ୍ଡିଆର ମୁଖ୍ୟ ଏଇଠିକାର ଯିଏ ବି ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଜାଣିବା ଯେ ପ୍ରକୃତରେ କ'ଣ କାରଣ ରହିଛି ଯାହାଫଳରେ କି ସେମାନେ ଆଜି ଏଇଠି ଏକାଠି ହେଇଛନ୍ତି। ଆସନ୍ତୁ ଯିବା।
ମୋ ନାଁ ହେଉଛି ବିଜୟ କୁମାର ପାଢ଼ୀ, ମୁଁ ବ୍ରହ୍ମପୁରର। ଆଉ ଏଇ ଯେଉଁ ମିଳିତ ମଞ୍ଚ, ସାହାରା ମିଳିତ ମଞ୍ଚର ହେଉଛି ସଭାପତି। ଆଉ ଆଜିକା ଆମର ଯେଉଁ ଆସେମ୍ବଲି ଘେରାଉ ଉଦ୍ଦେଶ୍ୟରେ ଯେଉଁ ଆସି ଏଇଠୁ ପହଞ୍ଚିଲୁ, ସମସ୍ତଙ୍କର ଯୋଗଦାନ ଦ୍ୱାରା ଆମେ ଯାଇ ସିଏମ୍ ଗ୍ରିଭେନ୍ସରେ ଗ୍ରିଭେନ୍ସ ଅଫିସରଙ୍କୁ ଦେଲୁ, ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଆଦିତ୍ୟ ନାରାୟଣ ଦାସ ବର୍ମାଙ୍କୁ।
କ'ଣ ହେଇଛି ଆପଣ ମେମୋରାଣ୍ଡମ୍?
ଆମର ମେମୋରାଣ୍ଡମ୍ ହେଉଛି, ପ୍ରଥମ ହେଲା ଓଡ଼ିଶାର 20 ଲକ୍ଷ ନିବେଶକ, ତାଙ୍କର ମ୍ୟାଚୁରିଟି ପ୍ରାପ୍ୟ ଆଜିକି 3 ବର୍ଷରୁ ଉର୍ଦ୍ଧ୍ୱ, 5 ବର୍ଷ, 7 ବର୍ଷ ହେଲା କେହି ପାଉନାହାନ୍ତି। ଖାଲି କାଗଜ ବଦଳରେ କାଗଜ ବଦଳୁଛି। ସରକାର ଏବେ କମ୍ପାନୀ ଆଉ ଅଧେ ବ୍ରାଞ୍ଚ ବନ୍ଦ କରିବାକୁ ଗଲେଣି, ଅଧେ ଫ୍ରାଞ୍ଚାଇଜି ବନ୍ଦ କରିବାକୁ ଗଲେଣି। କେତେବେଳେ କମ୍ପାନୀ ଉଠିକିରି ପଳେଇଥିବ। ଆମେ ଅନୁଭବ କରୁଛୁ, ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି, ଜିଲ୍ଲା କଲେକ୍ଟର ସମସ୍ତଙ୍କୁ ଜଣେଇ ଜଣେଇ, ସେଣ୍ଟ୍ରାଲ ଆର୍ଓସି, ଷ୍ଟେଟ୍ ଆର୍ଓସି, ଇଓଡବ୍ଲ୍ୟୁ ସମସ୍ତଙ୍କୁ ଜଣେଇଲେ ମଧ୍ୟ ଆମ ଗୁହାରି କେହି ବୁଝୁନାହାନ୍ତି। ସାହାରା ଇଣ୍ଡିଆର କମ୍ପାନୀ କେବଳ ରିଏଲ୍ ଏଷ୍ଟେଟ୍ ଆଉ ହାଉସିଂ ଉପରେ କେସ୍ ଚାଲିଛି। ସେ ବି ଆଉ ସାହାରା ଭିତରେ ସେଇଟା କୋର୍ଟରେ ଚାଲିଛି। ସେଇଥିପାଇଁ ଯିଏକି ସୁବ୍ରତ ରାୟ ତିନିଟା ଏମିତି ଆରେଷ୍ଟ ହେଇଥିଲେ। ବର୍ତ୍ତମାନ ମଧ୍ୟ 3 ବର୍ଷ ହେଲା ପାର୍ଲର ରାୟ ବାହାରେ ବୁଲୁଛନ୍ତି, ପବନ ଖାଉଛନ୍ତି। ଆଜି ବି ମାର୍କେଟରୁ ସରକାରଙ୍କ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଅନୁମତି ନେଇ ମାର୍କେଟରୁ ଏବେ ବି ପଇସା ସେ ଆଦାୟ କରୁଛି। ତେଣୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ଜଣାଉଛୁ ଯେ ତାର ପଇସା ନେବା ବନ୍ଦ କରାଯାଉ। ଆଉ ଯେଉଁ ପର୍ଯ୍ୟନ୍ତ ନିବେଶକମାନେ ପଇସା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ବ୍ରାଞ୍ଚକୁ ଖୋଲା ରଖାଯାଉ। ଆମେ ସରକାରଙ୍କୁ ଖାଲି କହୁଛୁ, ଯେତେବେଳେ ପର୍ଯ୍ୟନ୍ତ ନିବେଶକମାନେ ପଇସା ପାଇନାହାନ୍ତି, ତାଙ୍କ ମ୍ୟାଚୁରିଟି ପ୍ରାପ୍ୟ ପାଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସାହାରା ଇଣ୍ଡିଆର ଅଫିସ, ଫ୍ରାଞ୍ଚାଇଜ, ବ୍ରାଞ୍ଚ ଯେମିତି ଯେଉଁଠି ଅଛି ସେମିତି ରହୁ। ଲୋକଙ୍କୁ ପଇସା ଦେଲା ପରେ ସେ ଯାହା କରୁ, ନେବା ଦେବା ପେମେଣ୍ଟ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ କୋଅପରେଟିଭ, ମଲ୍ଟିପର୍ପଜ୍ କୋଅପରେଟିଭ ନାଁରେ ଚାରିଟା କମ୍ପାନୀ ଖୋଲି ଯେଉଁ ପଇସା ଲୁଣ୍ଠନ ଚାଲିଛି, ସେଇଟାକୁ ବନ୍ଦ କରାଯାଉ।
ନାଇଁ, ବାସ୍ତବରେ ଯଦି ଆପଣ ସାହାରା ଇଣ୍ଡିଆ ପରିବାର ଉପରେ ଦୋଷାରୋପ କରୁଛନ୍ତି କି ସାହାରା ଇଣ୍ଡିଆ ପରିବାର ଲୋକଙ୍କ ଟଙ୍କା ଫେରସ୍ତ କରୁନାହାନ୍ତି, କରୁନି, ତାହେଲେ ମୁଁ ଏଇଠି ଆପଣଙ୍କୁ କହିବି କି ସାହାରା ଇଣ୍ଡିଆ ପରିବାର ଦ୍ୱାରା ସାହାରା ସେବି କେସ୍ ଅନୁସାରେ, ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ସେବିରେ ସାହାରା ଇଣ୍ଡିଆ ଦ୍ୱାରା 23,291 କୋଟି ଟଙ୍କା ଜମା ହେଇଛି। ସେବି କିନ୍ତୁ 129 କୋଟି ଟଙ୍କା ଲୋକଙ୍କୁ ଫେରେଇଛି। ଲୋକେ ସେବିକୁ ଗଲେନି, ସେବିକୁ ଡିମାଣ୍ଡ କଲେନି। ଲୋକେ କହୁଛନ୍ତି ସାହାରା ନେଇଛି, ସାହାରା ଦେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ସାହାରା ଇଣ୍ଡିଆ 23,291 କୋଟି ଟଙ୍କା ଜମା କରିଛି ଆଉ ସେବି ଦ୍ୱାରା 129 କୋଟି ଟଙ୍କା ଲୋକଙ୍କୁ ଫେରାଯାଇଛି, ବାକି ବଳକା ପଇସା ତ ଲୋକଙ୍କର। ତେଣୁ ସେବିଠୁ ଯେହେତୁ ବର୍ତ୍ତମାନ ଯେଉଁ ପେମେଣ୍ଟ ଡିଲେ ହେଉଛି, ଲୋକମାନେ ହେଜିଟେସନ୍ କରୁଛନ୍ତି, ଆର ଏକମାତ୍ର କାରଣ ହେଉଛି କି ସାହାରାର ପଇସା ସେବି ଧରି ବସିଛି, ସେବି ଭେରିଫିକେସନ୍ କରୁନି, ସେବି ଲୋକଙ୍କୁ ସେ ସାହାରାର ପଇସା ଫେରଉନି। କୋଭିଡ଼ ପାଇଁ ସୁପ୍ରିମକୋର୍ଟରେ ମଧ୍ୟ ଫିଜିକାଲି ଶୁଣାଣି ହେଇପାରୁନି। ତେଣୁ ଆମେ 11ଟା ପିଟିସନ୍ ସାହାରା ଇଣ୍ଡିଆ ପରିବାର ଦ୍ୱାରା ଦିଆଯାଇଛି, କିନ୍ତୁ କୌଣସି ଡେଟ୍ ବର୍ତ୍ତମାନ ମିଳିନି। ଆଶା କରୁଛୁ ଆଗାମୀ ଦିନରେ ଡେଟ୍ ମିଳିବ ଆଉ ଏ କେସ୍ର ପରିସମାପ୍ତି ହେବ, ଲୋକମାନେ ସାହାରା ଇଣ୍ଡିଆର ପଇସା ଫେରି ପାଇବେ। ମୁଁ ଏତିକି ଆପଣଙ୍କୁ କହିବି କି ସାହାରା ଇଣ୍ଡିଆରେ ଲୋକଙ୍କ ଟଙ୍କା, ତାର ସୁଧ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ। କେବଳ 23,291 କୋଟି ସେବିରେ ପଡ଼ି ରହିଛି ତାହା ନୁହଁ, ସାହାରା ଇଣ୍ଡିଆ ପାଖରେ 2 ଲକ୍ଷ ହଜାର କୋଟିରୁ ଅଧିକା ସମ୍ପତ୍ତି ରହିଛି। ଆଉ ସାହାରା ଇଣ୍ଡିଆ ପରିବାର ଆଜି 1978 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 44 ବର୍ଷ ହେଲା ଲୋକଙ୍କୁ ପେମେଣ୍ଟ କରି ଆସୁଛି। 89 ମସିହାଠୁ ମୁଁ ଓଡ଼ିଶାରେ କାମ କରୁଛି। ଆଜି 32 ବର୍ଷ ହେଲା ମୁଁ ଓଡ଼ିଶାରେ ସାହାରା ଇଣ୍ଡିଆ ପରିବାରରେ କାମ କରୁଛି। ଯେଉଁ ବ୍ରହ୍ମପୁର ଲୋକ ଆଜି ଆସିକି ଆନ୍ଦୋଳନ କରୁଛି, ସେ ବ୍ରହ୍ମପୁର ବ୍ରାଞ୍ଚକୁ ମୁଁ ଆରମ୍ଭ କରିଛି। ଆଉ ମୁଁ ଆପଣ ଇଏ କହିବି କି ଆଜି ଏ 32 ବର୍ଷ ଭିତରେ ଲୋକେ 32 ଥର ସାହାରାରୁ ପଇସା ପାଇଛନ୍ତି। ତେଣୁ ଲୋକଙ୍କର ସାହାରା ଉପରେ ଭରସା ଅଛି। କେବଳ ଏଇ କିଛି ଲୋକ ନିଜ ରାଜନୈତିକ ଫାଇଦା ଉଠାଇବା ପାଇଁ, ନିଜ ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ଏ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଲୋକମାନେ ଆ ଦ୍ୱାରା ଭ୍ରମିତ ନ ହେବା ପାଇଁ ମୋର ଅନୁରୋଧ।
ଆପଣମାନେ ତ ଶୁଣୁଥିଲେ ଜମାକାରୀଙ୍କ ଠାରୁ ଏବଂ zonal chief, ସାହାରା ଇଣ୍ଡିଆ zonal ଚିଫ୍ଙ୍କ ଠାରୁ ମଧ୍ୟ ଶୁଣୁଥିଲେ ଯେ ଜମାକାରୀମାନେ ସେମାନଙ୍କର ଟଙ୍କା ପାଇବେ ନିଶ୍ଚିନ୍ତ, କିନ୍ତୁ ଆଜି ନହେଲେ କାଲି ସେମାନଙ୍କର ଟଙ୍କା ପାଇବେ। କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ରକୁ ସେମାନେ ଅପେକ୍ଷା କରିଛନ୍ତି। ସେତିଦିନ ଯାଏ ଏମାନେ ଯେଉଁ ରହିଛି ଏମାନଙ୍କର ଟଙ୍କା, ସୁପ୍ରିମକୋର୍ଟ ଅର୍ଡ଼ର ପରେ ହିଁ ଏମାନେ ଏମାନଙ୍କର ଟଙ୍କା ପାଇବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ।
ନ୍ୟୁଜ୍ ଓଡ଼ିଶା,